ଶ୍ରୀଜୟଦେବ କଲେଜରେ ରକ୍ତଦାନ ଶିବିର। 1/12/2023 ତାରିଖ ଶନିବାର ଦିନ ଭୁବନେଶ୍ୱର ଉପକଣ୍ଠର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଶ୍ରୀଜୟଦେବ ଶିକ୍ଷା ବୈଷୟିକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ସହଭାଗିତାରେ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମଣ୍ଡଳର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ସୁମନ ଦାସ ଓ ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ସାଇବର ପୋଲିସ କେନ୍ଦ୍ରର ଥାନାଧିକାରୀ ରଶ୍ମିତା ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ ଭଳି ଏହି ମହତ କାର୍ଯ୍ୟରେ ଯୋଗଦାନ ଦେବାକୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ସେଠୀ ଓ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ଜ୍ୟୋତ୍ସ୍ନା ମହାନ୍ତିଙ୍କ ପରାମର୍ଶ କ୍ରମେ ଏହି ସାମାଜିକ କାର୍ଯ୍ୟକ୍ରମକୁ ଅଧ୍ୟାପକ ଧୀରେନ କୁମାର ରାଉତରାୟ, ଡକ୍ଟର ଅରୁଣ କୁମାର ରଥ, ଅଧ୍ୟାପକ ରାମପ୍ରସାଦ ପଣ୍ଡା ଓ ଶୁଭ୍ରକାନ୍ତ ସାହୁ ସୁପରିଚାଳନା କରିଥିଲେ। କ୍ୟାପିଟାଲ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଓ ନର୍ସଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀମାନଙ୍କଠାରୁ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆବଶ୍ୟକୀୟ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯିବା ସହିତ ପ୍ରତ୍ୟେକଙ୍କୁ ରକ୍ତଦାନ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିଲେ। ଉତ୍ସାହିତ ଛାତ୍ରଛାତ୍ରୀମାନେ ରକ୍ତଦାନ କରିବା ଭଳି ଏକ ମହତ କାର୍ଯ୍ୟକୁ ସଫଳ ରୂପାୟନ ପାଇଁ ସ୍ୱତଃପ୍ରବୃତ୍ତ ଆଗ୍ରହ ପ୍ରକାଶ କରିଥିଲେ।
କଲେଜର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ସେଠୀ। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁଟାକୁ ନୂଆ ଓଡ଼ିଶା ବୋଲି କୁହାଯାଉଛି, ସେଥିରେ ସରକାର ଅନୁଦାନ ଦେଇଛନ୍ତି ଖେଳ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ସୋ ସେଇ ଅନୁଦାନରେ ଆମେ ଆଜି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ। ଆମେ ଭାବୁଥିଲୁ ଯେ 150 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବୁ, କିନ୍ତୁ ବର୍ତ୍ତମାନ ଯାହା ପିଲା ଆସୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ବୋଧେ ଆମ 300 ୟୁନିଟ୍ ବ୍ଲଡ଼ ହେଇଯିବ। ଏବଂ ଆମର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁମନ କୁମାର ଦାସ ଆସିକି ଆକୁ ଇନାଗୁରେଟ୍ କରିଛନ୍ତି ଏବଂ ତାଙ୍କ ସହିତ ଆସିଛନ୍ତି ଭୁବନେଶ୍ୱର ସାଇବର ଥାନାର ଥାନାଧିକାରୀ ରଶ୍ମିତା ଜେନା। ଏବଂ ଏହି କାର୍ଯ୍ୟକ୍ରମଟି ସରକାରଙ୍କର ଅନୁଦାନ ଯୋଗୁଁ ଆଜି ବହୁତ ସଫଳ ହୋଇପାରିଛି। ଯୁବପିଢ଼ିମାନେ ଏତେ ଅନୁପ୍ରାଣିତ ହୋଇଛନ୍ତି। ଆଉ ଗୋଟେ ବହୁତ ବଡ଼ କଥା, ଯେତେବେଳେ ସରକାରଙ୍କ ପାଖରେ ବ୍ଲଡ଼ର ଅଭାବ ଦେଖାଯାଇଛି, ସେତେବେଳେ ଏଇ ଯୁବଗୋଷ୍ଠୀ ବ୍ଲଡ଼ ଦେଇ, ଏଇ କ୍ୟାମ୍ପ ଜରିଆରେ, କ୍ୟାମ୍ପ ମାଧ୍ୟମରେ ବ୍ଲଡ଼ ଦେଇ ସେ ସରକାରଙ୍କୁ ଗୋଟେ ଯୋଗଦାନ କରିଛନ୍ତି। ଏଇଟା ବହୁତ ବଡ଼ କଥା। ଏବଂ
କେଉଁ ପରିପ୍ରେକ୍ଷୀରେ ଆଜି ରକ୍ତଦାନ ଶିବିର ଯୋଉ
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁଟାକୁ ବର୍ତ୍ତମାନ କହୁଛି ନୂଆ ଓ ବା ନୂଆ ଓଡ଼ିଶା ଯେଟା କହୁଛୁ, ସେଥିପାଇଁ ସରକାର ଅନୁଦାନ ଦେଇଛନ୍ତି। ଓଡ଼ିଶାର ସମସ୍ତ ମହାବିଦ୍ୟାଳୟକୁ ଅନୁଦାନ ମିଳିଛି। ଏବଂ
ଟାର୍ଗେଟ ରଖିଥିଲେ ଆଉ କେତେ ଏବେ ସୁଦ୍ଧା କେତେ ହେଇଛି ଆପଣଙ୍କର?
ଆମେ ଟାର୍ଗେଟ୍ ରଖିଥିଲୁ 150, ବର୍ତ୍ତମାନ ଆମେ ଭାବୁଛୁ 300 ପାଖାପାଖି ହେଇଯିବ ବୋଧେ, କାହିଁକି ବର୍ତ୍ତମାନ ସୁଦ୍ଧା 150 ବ୍ଲଡ଼ ହେଇସାରିଲାଣି ବୋଲି ମୋ ପାଖକୁ ଖବର ଆସିଛି। ତେଣୁ 300 ୟୁନିଟ୍ ହେଇଯିବ ଏବଂ 3ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି ଆମର ଆଜି ଚାଲିବ।
ରକ୍ତଦାନ ମହାପୁଣ୍ୟ, ଯେଉଁମାନେ ରକ୍ତଦାନରେ ଯୋଗଦାନ କରୁନାହାନ୍ତି କି ସ୍ୱ ଇଚ୍ଛାରେ ରକ୍ତ ଦେଉନାହାନ୍ତି, କ'ଣ କହିବେ ସେମାନଙ୍କୁ?
ବ୍ଲଡ଼ ଆମେ ସମସ୍ତଙ୍କୁ କହୁଛୁ, ଏଇଟାକୁ ଆମେ ସଚେତନତା ସୃଷ୍ଟି କରିଥିଲୁ। ଯେହେତୁ ରକ୍ତଦାନ ମହାପୁଣ୍ୟ, ଗୋଟେ ଜଣେ ରକ୍ତ ଦେଇ ଅନ୍ୟ ଜଣଙ୍କର ଜୀବନକୁ ରକ୍ଷା କରିପାରିବ, ସେଥିପାଇଁ ଆମ ପିଲା, ମୋ ମହାବିଦ୍ୟାଳୟର ପିଲା ସ୍ୱତଃସ୍ଫୂର୍ତ୍ତ ଭାବେ ଏଥିରେ ଆସିକି ଅଂଶଗ୍ରହଣ କରିଛନ୍ତି ଏବଂ ରକ୍ତ ଦେଇଛନ୍ତି। ସେଥିପାଇଁ ମୁଁ ମୋ ନିଜ ତରଫରୁ ଏବଂ ମହାବିଦ୍ୟାଳୟ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ଶୁଭମ କୁମାର ଦାସ। ମୁଁ ଜଣେ NCC cadet, 3 Odisha Naval Unit NCC। ତ ଆଜି ଆମ କଲେଜରେ ଏକ ବଡ଼ ଆକାରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହୋଇଥିଲା। ତ ଯେଉଁଥିରେ କି ଆମର 100ରୁ ଅଧିକ ଛାତ୍ରମାନେ, ଛାତ୍ର ଏବଂ ସାର୍ ଓ ମ୍ୟାଡ଼ାମ୍ ମାନେ ମିଶିକି ବ୍ଲଡ଼ ଦେଇଛନ୍ତି। ଏବଂ ଏଥିରେ NCC ଏବଂ ରେଡ଼୍ କ୍ରସ୍ ସମସ୍ତେ ମିଶିକି ସହଯୋଗ ପ୍ରଦାନ କରିଛନ୍ତି।
ଏଇଟା କେଉଁ ବାଟାଲିୟନ NCC ଯାଉଛି?
NCC ଏଇଟା ଯାଉଛି 3 Odisha Naval Unit NCC, Cuttack.
କେତେ ପିଲା ଆପଣଙ୍କର ଆଜି ବ୍ଲଡ଼ ଦେଇଛନ୍ତି?
ବ୍ଲଡ଼ ଦେଇଛନ୍ତି ଏବଭ୍ 100, 100ରୁ ଉର୍ଦ୍ଧ୍ୱ ପିଲା ଆଜି ବ୍ଲଡ଼।
ଆପଣ ବ୍ଲଡ଼ ଦେଇଛନ୍ତି?
ଆଜ୍ଞା, ଏଇଟା ମୋର ଥାର୍ଡ଼ ବ୍ଲଡ଼।
ଆପଣ ବ୍ଲଡ଼ ଦେଉଛନ୍ତି, ଯେଉଁ ପିଲାମାନେ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଡରୁଛନ୍ତି ବ୍ଲଡ଼ ଦେବା ପାଇଁ, ସେମାନଙ୍କୁ କ'ଣ କହିବେ ଆପଣ?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ବାର୍ତ୍ତା ତ ଗୋଟେ ହିଁ, ରକ୍ତଦାନ ମହତଦାନ। ଏଇଟା ମୁଁ ରକ୍ତ ଦେଉଛି ତ ଏଇଟା କେବେ ମୋ ପଟକୁ ବି ଆସିବ। ତ କେବେ ଯଦି ମୋର ବି ଦରକାର ଥିବ, ତ ଏଇଭଳିଆ ମୋ ନେଚରରେ ବି ଆସିବ ବା ମୋ ଭାଗ୍ୟକୁ ବି ଆସିବ। ତ ଏଇଟା ମୁଁ ଯଦି ମୋ ବ୍ଲଡ଼ ନେଇ ଆଉ କିଏ ଆଉ କାହାର ଜୀବନ ମୁଁ ରକ୍ଷା କରିପାରୁଛି, ତ ଏଇଟା ଗୋଟେ ପୁଣ୍ୟ କାମ ବୋଲି ମୁଁ ଭାବେ।
I am Cadet Captain KPS Kaushal from 3 Odisha Naval Unit. A mega blood donation campaign is going on under the surveillance of our respected principal sir.
क्या बोलना चाहेंगे, यहाँ पे जो ब्लड डोनेशन का कैंप चल रहा है?
देखिए, NCC कई हद तक सोसाइटी को कंट्रीब्यूट करती है, तो जैसे हम लोग को पता है, ब्लड देना सबसे बड़ी चीज़ें होती है, तो हम लोग सोसाइटी को एक ब्लड के रूप में एक बहुत बड़ा कंट्रीब्यूशन देना चाहते हैं। और एनसीसी ने बहुत सालों से बहुत नाम कमाया और हम बच्चों को हेल्प कर रहे हैं, इनिशिएटिव प्रदान कर रहे हैं कि ब्लड दीजिए और आगे लोगों की ज़िंदगियाँ बचाइए, क्योंकि आए दिन आजकल काफ़ी सारे एक्सीडेंट्स होते हैं, ब्लड बैंक में काफ़ी सारे ब्लड नहीं रहते हैं। सो एज ए एनसीसी हम लोग यूथ को मोटिवेट कर रहे हैं कि ब्लड दीजिए, ब्लड देने से अच्छा ही है, आगे आप किसी और को ब्लड देंगे तो आपके काम आ सकता है। So I think it's a great initiative taken by the government as well and ये काफ़ी मोटिवेट कर रहा है यूथ को।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।